କଣ୍ଟ୍ରୋଭର୍ସିଜ୍ ତ ବହୁତ ହୁଏ, କିନ୍ତୁ ଧର୍ମକୁ ନେଇ କଣ୍ଟ୍ରୋଭର୍ସିଜ୍ ଏବେ ଓଡ଼ିଶାରେ ହେବା ଷ୍ଟାର୍ଟ ହେଇଗଲାଣି। କାହିଁକି ନା ଏବେ ନୂଆ ସରକାର ଆଉ ଧର୍ମକୁ ନେଇ ରାଜନୀତି ଏଇଠି ହିଁ ହୁଏ। ବାକି ଆମ ହିନ୍ଦୁ ରାଷ୍ଟ୍ରରେ ସର୍ବଧର୍ମ ସମାନ, ସବୁ ଧର୍ମକୁ ସମ୍ମାନ କରିବା କଥା, ଏଇଟାର ବାର୍ତ୍ତା ପ୍ରଦାନ କରାଯାଏ। ଆଣ୍ଡ ଇଭେନ୍ ମୁଁ ବି ସର୍ବଧର୍ମରେ ବିଲିଭ୍ କରେ, ଯେମିତିକି ମୁଁ ନିଜକୁ ସେକୁଲାର କହେ। ଆମେ ଯେଉଁ ଅଦୃଶ୍ୟ ଶକ୍ତିକୁ ବିଲିଭ୍ କରୁ, ସେ ହିଁ ଆମ ପାଇଁ ଭଗବାନ ହେଇଯାଆନ୍ତି। ଯେମିତି ଆପଣମାନେ ଫିଲ୍ କରିଥିବେ, ବଡ଼ଦାଣ୍ଡରେ ଠିଆ ହେଲେ ଗୋଟେ ଶିହରଣ ଶରୀର ଭିତରେ ଖେଳିଯାଏ ଆଣ୍ଡ ସେଇ ଶିହରଣ ହିଁ ସେଇ ଅଦୃଶ୍ୟ ଶକ୍ତି, ସେଇଟା ହିଁ ଆମକୁ ଫିଲ୍ ହୁଏ, ଆମ ଆତ୍ମାକୁ ବହୁତ ଶାନ୍ତି ପ୍ରଦାନ କରେ। ସୋ କିଏ କେଉଁ ଶକ୍ତିକୁ ବିଲିଭ୍ କରେ, କେଉଁ ଅଦୃଶ୍ୟ ଶକ୍ତିକୁ ବିଲିଭ୍ କରେ, ସେଇଟା ତା ପର୍ସନାଲ। ସମସ୍ତଙ୍କର ଅଦୃଶ୍ୟ ଶକ୍ତି, ସମସ୍ତଙ୍କର ଫିଲ୍, ସମସ୍ତଙ୍କର ଆସ୍ଥା, ସମସ୍ତଙ୍କ ବିଶ୍ୱାସ ଅଲଗା ଅଲଗା। ଆମେ ଏଇଟା କହିପାରିବାନି କି ସେମାନଙ୍କର ଅଦୃଶ୍ୟ ଶକ୍ତିର ଦମ୍ ନାହିଁ, ସେମାନଙ୍କ ଅଦୃଶ୍ୟ ଶକ୍ତିର ଶକ୍ତି ନାହିଁ। ସେଇଟା କହିବା ମୂର୍ଖାମି। ଛାଡ଼, ଆମେ ଏଇ ବିଷୟରେ ଡିଟେଲରେ କଥା ହେବା। ହ୍ୟାଲୋ ବନ୍ଧୁ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ମୋ କଣ୍ଟ୍ରୋଭର୍ସି ପରେ ସୃଷ୍ଟି ହେଇଥିବା ଆଉ ଗୋଟେ କଣ୍ଟ୍ରୋଭର୍ସି ବିଷୟରେ।
ଅତୀତରେ ଓଡ଼ିଶାରେ ଧର୍ମାନ୍ତରୀକରଣକୁ ନେଇ ଦଙ୍ଗା ହୋଇଛି। ସେହି କ୍ଷତ ମନରୁ ନ ଲିଭୁଣୁ ପୁଣି ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ିବା ଭଳି ବିଷୟବସ୍ତୁକୁ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଛି। ଗୋଇନ୍ଦା ବିଭାଗର ସତର୍କତା ସତ୍ତ୍ୱେ ଫିଲ୍ମ ରିଲିଜ୍ ହେଲା ପରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼େ, ଉତ୍ତରଦାୟୀ କିଏ ରହିବ?
ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବି, ଯେମିତିକି ମୁଁ ସବୁ ଭିଡ଼ିଓରେ କହୁଛି, ଅଲମୋଷ୍ଟ ଭିଡ଼ିଓରେ କହୁଛି କି ମୁଁ ଯେଉଁ ଆପ୍ର ପ୍ରମୋସନ୍ସ କରୁଛି କି ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେଥିରେ ପଇସା ଇନଭେଷ୍ଟ କରିବା ଜମା ବି ଦରକାର ନାହିଁ, ପୁରା ରିସ୍କ। କାହିଁକି ନା ସେଇଟା ଗୋଟେ ଇନଭେଷ୍ଟମେଣ୍ଟ ଆପ୍ ନୁହଁ, ସେଇଟା ଗୋଟେ ଗେମିଂ ପ୍ଲାଟଫର୍ମ ଆଣ୍ଡ ସେଥିରେ ହାର ଜିତ୍ ଲାଗି ରହିବ। ସେଥିରେ ଆପଣମାନେ ଠକାମିର ଶିକାର ବି ହେଇପାରନ୍ତି, ଆପଣମାନଙ୍କ ପଇସା ବୁଡ଼ି ବି ଯାଇପାରେ। ବହୁତ ଜଣଙ୍କର ବୁଡ଼େ ବି ଆଣ୍ଡ ବହୁତ ଜଣଙ୍କର ପ୍ରଫିଟ୍ ବି ହୁଏ। ସୋ ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ମାନେ ଆପଣଙ୍କର ଟିକେ ଚିହ୍ନ ମୋର ପଇସା ଖର୍ଚ୍ଚ ହେଲେ ଆପଣଙ୍କୁ କିଛି ବାଧିବନି, ତାହେଲେ ଆପଣମାନେ ଲଗେଇ ପାରିବେ। ଆଉ ଯଦି ଆପଣ କୋଉଠି ଧାର ଫାର ଆଣିକି ଲଗାଉଛନ୍ତି, ତାହେଲେ ପୁରା ଶହେ ଶହେରେ କିଣା ନେବେ, କିଛି ଲଗେଇବା ଦରକାର ନାହିଁ। ବୁଝିପାରୁଛ? କହୁଛି ମୁଁ ତ ଜମାରୁ ଲଗାଅନି। ଆଉ କିଛି ଜଣ ଆସିକି କହୁଛନ୍ତି କି ଭାଇ, ତମେ ଦୋଗଲା ଭଳିଆ କହୁଛ, ପ୍ରଥମେ କହୁଛ ଲଗାଅନି, ତାପରେ ପ୍ରମୋସନ୍ କରୁଛ। ଆରେ ଭାଇ, ଆଟଲିଷ୍ଟ ମୁଁ କହୁଛି ତ, ଅନେଷ୍ଟଲି କହୁଛି ତ କି ଭାଇ କରନି, ପ୍ରମୋସନ୍ କରୁଛି। ପ୍ରମୋସନ୍ ବାଲା କୁହନ୍ତିନି କି ତମେ ଏଇ ଜିନିଷ କୁହ ବୋଲି, ମୁଁ କହିଦେଉଛି, କାହିଁକିନା ମୁଁ ଆପଣମାନଙ୍କ ପାଇଁ କରୁଛି। ଆଉ କହିଲା ଆପଣମାନେ କହିବେ କି ପ୍ରମୋସନ୍ କାହିଁ କରୁଛ? ଭାଇ, ୟୁଟ୍ୟୁବରେ ସମସ୍ତେ ପ୍ରମୋସନ୍ କରିବେ, ମୁଁ ଯଦି କରିବିନି ଆଉ କିଏ କରିବ? ବଟ୍ ସିଏ ଆପଣଙ୍କୁ ଏଇସବୁ ଜିନିଷ କହିକି ପ୍ରମୋସନ୍ କରିବନି, ଆପଣ ତା ଭିଡ଼ିଓ ଦେଖିବେ, ଡାଇରେକ୍ଟଲି ଇନଭେଷ୍ଟ କରିଦେବେ। ବଟ୍ ମୁଁ ଡାଇରେକ୍ଟଲି କହିଦେଉଛି, ଜମା କରିବା ଦରକାର ନାହିଁ, ତାପରେ ଯାଇକି ପ୍ରମୋସନ୍ କରୁଛି। ତ ତାପରେ ଯଦି ତମମାନଙ୍କର ଫସିବ, ତମମାନେ କହିବ କିଛି, ମୁଁ ସେଥିରେ ଭାଇ କିଛି କରିପାରିବିନି। ବାକି ଇନଭେଷ୍ଟ କରିବ ନ କରିବ ସେଇଟା ତମ ଉପରେ, ମୁଁ ମୋ କଥା କହିଦେଲି। ତ ଆସ କଥା ହେବା ଏଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କ'ଣ ପାଇଁ। ଚଲ ଚାଲୁ ଚାଲୁ।
Here is your Bhubaneswar Munda, signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆରେ ଭାଇ ଓ ଭଉଣୀମାନେ, ମୁଁ ଜାଣେ ଆପଣମାନଙ୍କୁ ଗେମ୍ ଖେଳିବା ଆଉ ମଜା ଉଡ଼େଇବା ବହୁତ ହି ଜ୍ୟାଦା ପସନ୍ଦ। ତ ଆପଣମାନେ ଶୁଣିଲେଣି, I mean ଜାଣିଛନ୍ତି କି ଗୋଟେ ନ୍ୟୁ ଗେମ୍ ଆସିଛି, କଏନ୍ ଟ୍ରେନ୍ ଅନ୍ ପରିମ୍ୟାଚ୍। ଏଇଟା ସିରିୟସଲି ଗୋଟେ ଗେମ୍ ଚେଞ୍ଜର ଆଣ୍ଡ ସମସ୍ତେ ଜିତୁଛନ୍ତି। ଯେବେଠୁ ଏଇଟା ଲଞ୍ଚ ହେଇଛି, ସିରିୟସଲି ସମସ୍ତେ ଜିତୁଛନ୍ତି ଆଣ୍ଡ ୱିନିଂ ରେଟ୍ଟା ପୁରା ହାଇ ଅଛି। ସୋ ଜମା ମିସ୍ କରନି, ଏଇଟା ହିଁ ପରଫେକ୍ଟ ଟାଇମ୍। ଏଥିରେ ଗୋଟେ ସେଫ୍ ଜୋନ୍ ଅଛି, ଯେଉଁଟା ବାକି ଗେମ୍ ଠାରୁ କଏନ୍ ଟ୍ରେନ୍କୁ ଡିଫରେଣ୍ଟ ବନାଏ। ଯେତେ ଯାଏଁ ସେଫ୍ ଜୋନ୍ ଆକ୍ଟିଭେଟେଡ୍ ଅଛି, ସେତେ ଯାଏଁ ମ୍ୟାକ୍ସିମମ୍ ମଲ୍ଟିପ୍ଲାୟର ଡିସପ୍ଲେ କରିବ ଆଣ୍ଡ ପ୍ଲେୟର ୱିଦାଉଟ୍ ରିସ୍କରେ ବେଟ୍ ଆରାମସେ ଲଗେଇ ପାରିବେ ଆଣ୍ଡ ଜିତି ପାରିବେ ଆଣ୍ଡ ନିଜ ୱିନିଂସକୁ ମଲ୍ଟିପ୍ଲାଏ ମଧ୍ୟ କରିପାରିବେ। ମୁଁ ନିଜେ ଟ୍ରାଏ କରିଛି and it's easy to score big. And ତମେମାନେ ବି ନିଜ ଲକ୍ ଟ୍ରାଏ କର and is the easiest way to win. ଏଥିରେ ଏକ୍ସପର୍ଟ ହେବା ଜମା ଦରକାର ନାହିଁ, ବାସ୍ hop on board and watch those winnings. ଏବେ ଆପଣମାନଙ୍କ turn. And the best part is, ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ମୁଁ ପିନ୍ କମେଣ୍ଟରେ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କରୁ ରେଜିଷ୍ଟର କରନ୍ତୁ ଆଣ୍ଡ ଆପଣମାନଙ୍କୁ 1,05,000 ଟଙ୍କାର welcome bonus ମିଳିବ ନ୍ୟୁ କମର୍ସମାନଙ୍କ ପାଇଁ। ସୋ ଜମା ମିସ୍ କରନି, ଇନଷ୍ଟଲ୍ କର ପରିମ୍ୟାଚ୍ ଆଣ୍ଡ ଖେଳ କଏନ୍ ଟ୍ରେନ୍, ଯେଉଁଥିରେ ସମସ୍ତେ ଜିତୁଛନ୍ତି। ସନତାନି ଗୋଟେ ଓଡ଼ିଆ ଫିଲ୍ମ, ଯାହା ବେସ୍ କରିଛି ଧର୍ମାନ୍ତରୀକରଣ ଉପରେ। ଆଣ୍ଡ ଏଇ ଫିଲ୍ମର ଟ୍ରେଲର ସମ୍ବିତ ଯେତେବେଳେ ଆସିକି ମୋତେ ପ୍ରଥମେ ଦେଖେଇଥିଲେ ତାଙ୍କ ଗାଡ଼ିରେ, ସେତେବେଳେ ମୁଁ ତାଙ୍କୁ ଏଇଟା ବି କହିଥିଲି କି ଏଇଟା ଗୋଟେ ରିସ୍କ ଜବ୍ ଆଣ୍ଡ ସିରିୟସଲି ଗୋଟେ ବହୁତ ବଡ଼ ଷ୍ଟେପ୍ ଆଣ୍ଡ ଗୋଟେ ଏମିତି ପଦକ୍ଷେପ ଯେଉଁଟା ଗୋଟେ ସାହସର କାମ। ଆଣ୍ଡ ଯେତେବେଳେ ସେ ମୋତେ କହିଥିଲେ କି ଆମେ ଗୋଟେ ଲଞ୍ଚ ଇଭେଣ୍ଟ କରିବା ଆଣ୍ଡ ସମସ୍ତଙ୍କୁ ଆମେ ଦେଖେଇବା, ସେତେବେଳେ ମୁଁ ଆକ୍ସେପ୍ଟ କରିଥିଲି ଆଣ୍ଡ ମୁଁ ଯାଇଥିଲି। ଆପଣମାନେ ମୋ ମିଡ଼ିଆ ବାଇଟ୍ରେ ବି ଦେଖିପାରିବେ କି ମୁଁ ସେ ସମୟରେ ମୁଭିର ଟ୍ରେଲର ଦେଖିଥିଲି ଆଣ୍ଡ ସେଥିରେ ମୁଁ ବାଇଟ୍ ବି ଦେଇଥିଲି। ମୁଁ ସେକୁଲାରିଜମକୁ ପ୍ରମୋଟ୍ କରେ, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ମୋ ଭିଡ଼ିଓଜରେ ବି ସେୟା ହିଁ ଥାଏ। ବଟ୍ ଏଇଥିରେ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ବନା ହେଇଛି, ଯେଉଁଟାକି କିଛି ଜାଗାରେ ହେଉଛି।
ପର୍ଟିକୁଲାରଲି ଯେଉଁ ଜାଗାରେ ଏଇଟା ଫିଲ୍ମଟା ସୁଟ୍ ହେଇଛି, ସେଇ ଜାଗାରେ ହିଁ ହେଇଛି। ଆଗରୁ ଆଉ କେଉଁ କେଉଁ ଜାଗାରେ ହେଇଥିବ ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ସେଇଠି ଯେହେତୁ ଏଜୁକେସନ୍ ନାହିଁ, ସୋ ଏଗୁଡ଼ା ହେଉଥିବ। ତ ସେଇ ଜିନିଷଟା ଲୋକମାନେ ଦେଖିବାକୁ ପାଇବେ, ଯେମିତି ମୁଁ ଦେଖିବାକୁ ପାଇଲି ଟ୍ରେଲରରେ କି ସେଇ ଜାଗାରେ ହେଉଛି ଆଉ କେମିତି ହେଉଛି। ବହୁତ ସାରା ଜିନିଷ ତ ଟ୍ରେଲରରେ ଦେଖେଇ ନଥିବେ, ବହୁତ ସାରା ଜିନିଷ ରହିଯାଇଥିବ। ସୋ ସେଟା ଫିଲ୍ମ ଆସିଲା ପରେ ହିଁ ଜଣା। ଏଇସବୁ ଜିନିଷ ବହୁତ ଭାଇରାଲ ହେଇଥିଲା, ବଟ୍ ସେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟି କି ସେଇ ଲୋକମାନଙ୍କର କିଛି ବି ଆୱାଜ ଉଠି ନଥିଲା, ନା କି ଦଙ୍ଗା ହେବାର କିଛି ଆଭାସ ଥିଲା। ମୋର ଯେତିକ ବି ଖ୍ରୀଷ୍ଟିଆନ କମ୍ୟୁନିଟିର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଏଇ ଜିନିଷରେ, ଏଇ ବାଇଟ୍ରେ କିଛି ବି ଅବଜେକ୍ସନ ଦେଖେଇ ନଥିଲେ କି ଏଇ ଫିଲ୍ମର ଟ୍ରେଲରରେ କିଛି ଅବଜେକ୍ସନ ଦେଖେଇ ନଥିଲେ, ନା କି ସମ୍ବିତଙ୍କର। ଇଭେନ୍ ସମ୍ବିତ ବି ଏଇଟା କହିଛନ୍ତି କି ଏଇ ଫିଲ୍ମ କୋଉ ବି ସମ୍ପ୍ରଦାୟ, କୋଉ ବି କମ୍ୟୁନିଟିକୁ ଆକ୍ଷେପ କରିକି ବନାଯାଇ ନାହିଁ।
ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ଫିଲ୍ମଟି ରିଲିଜ୍ ହେଇଛି, ଆସନ୍ତୁ ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ, ଯେଉଁ କଥାକୁ ନେଇକି ଆପଣମାନେ ବିରୋଧ କରୁଥିଲେ, ଆପଣଙ୍କ ଧର୍ମ ବିରୁଦ୍ଧରେ ହେଇଛି କି ଆପଣଙ୍କ ଭଗବାନଙ୍କୁ ନିଚା ଦେଖିବା ପାଇଁ ହେଇଛି, ବିଲକୁଲ ବି ସେମିତି ହେଇନାହିଁ। ବରଂ ଆପଣ ଦେଖିଲେ ଫିଲ୍ମଟି ବହୁତ ଖୁସି ହେବେ।
ଭାଇ, ଲାଗୁଥିଲା ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେବ ବୋଲି, କିନ୍ତୁ ହେଲାନି ତାହା।
ନାଇଁ, ବିଲକୁଲ ନୁହଁ। ମୁଁ ପୂର୍ବ ପ୍ରେସ୍ ମିଟ୍ରେ ବି ସେମିତି କହିଥିଲି ଯେ ଯେଉଁ କଥାଟି ଷ୍ଟାର୍ଟ ହେଇଛି, ଦଙ୍ଗା କଥା ହଉ କି ବ୍ୟାନ୍ କଥା ହଉ, ସୋସିଆଲ ମିଡ଼ିଆରେ ଷ୍ଟାର୍ଟ ହେଇଛି, ସେ ସୋସିଆଲ ମିଡ଼ିଆରେ ରହିଯିବ। କିନ୍ତୁ ଲୋକମାନଙ୍କର କିଛି ଭ୍ରମ ଧାରଣା ଥିଲା, ଏବେ ବି ଅଛି। ସେମାନଙ୍କୁ ମୁଁ ଆଗେ ଅନୁରୋଧ କରିବି, ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ସବୁ ଜାଣିପାରିବେ ଯେ ଫିଲ୍ମ ପାଇଁ ଯେଉଁଥିପାଇଁ ଆପଣ ବିରୋଧ କରୁଥିଲେ, ସେମିତି ଫିଲ୍ମରେ କିଛି ବି ନାହିଁ। ଗୋଟେ ଭଲ ମେସେଜ ଦେବା ପାଇଁ ଫିଲ୍ମଟି ଅଛି। ଯେଉଁ କଥା ପାଇଁ ଆପଣଙ୍କ କମ୍ୟୁନିଟି, ସାରା କମ୍ୟୁନିଟି ବଦନାମ ହେଉଛି, ତାକୁ ଦୂରେଇବା ପାଇଁ ଆମେ ଏଇ ଫିଲ୍ମଟି କରିଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ଫିଲ୍ମ କରିଛୁ।
ଇଭେନ୍ ଆମର ଗାମୁଛା ବୟ ବି ଏବେକାର ପ୍ରୋଟେଷ୍ଟରେ ଏଇଆ କହିଛନ୍ତି।
ପ୍ରଥମେ ଆମେ କେଉଁ ଧର୍ମ ବିରୁଦ୍ଧରେ ନାହିଁ, ଫିଲ୍ମଟି ହେଉଛି ଗୋଟେ ଧର୍ମାନ୍ତୀକରଣ ବିରୁଦ୍ଧରେ। ଆଉ ଆମେ ବି ମଧ୍ୟ ଚାହୁଁଛୁ କି ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ଏ ଧର୍ମର ଚୋଲା ପିନ୍ଧିକି ଯେଉଁମାନେ ଧର୍ମାନ୍ତୀକରଣ ରାକେଟ ଚଲାଉଛନ୍ତି, ସେଇମାନଙ୍କ ପାଇଁ ହିଁ ଏଇ ଜିନିଷ ଗୁଡ଼ା ସବୁ ହେଉଛି, ସେଇମାନେ ହିଁ ବିରୋଧ କରୁଛନ୍ତି। ଆଉ ଆପଣ ଦେଖିଥିବେ, ଆଜି ବି ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଦିବାସୀ ଲୋକମାନେ ଅଛନ୍ତି। ତାଙ୍କର କିଏ ଗୋଟେ ଚେଲା ସାଜୁଛି, ଯିଏ ପଇସା ନେଇକି ଏଇ ଲୋକମାନଙ୍କୁ ବ୍ରେନ୍ ୱାଶ୍ କରୁଛି। ମେଡ଼ିକାଲ ନ ନେଇକି ଆପଣ ଚର୍ଚ୍ଚ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ଭଲ ହେଇଯିବେ, ଏପଟର ପାରାସିଟାମଲ ମିଶେଇକି କହିଦେଉଛନ୍ତି। ତ ଏଇସବୁ ଜିନିଷ ଯିଏ ଖୁସିରେ ହେଇଯାଉଛନ୍ତି, ଆମର କିଛି ଆପତ୍ତି ନାହିଁ। ମୁଁ ତ କହିବି, ଆପଣ ବୁଲି ବୁଲିକି ଯାଇ ପଚାରନ୍ତୁ ଓଡ଼ିଶା ସାରା କେତେଟା ଲୋକ ଆପଣଙ୍କୁ କହିବେ କି ମୁଁ ଖୁସିରେ, ମୋତେ ଭଲ ଲାଗିଲାନି ଜଗନ୍ନାଥ ସଂସ୍କୃତି, ମୋତେ ହିନ୍ଦୁ ହେବାକୁ ଭଲ ଲାଗିଲାନି, ମୁଁ ସେଥିପାଇଁ ଖ୍ରୀଷ୍ଟିଆନ ହେଇଗଲାନି। ତାଙ୍କୁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଦେଖୁଥିବେ କି ତାଙ୍କ ସହିତ ମିଛ ସତ କୁହାଯାଉଛି, ପ୍ରଲୋଭନ ଦେଇକି ନିଆଯାଉଛି, ଡରେଇ ଦିଆଯାଉଛି, କାହାର ଦେହ ଖରାପ ହେଲେ କହୁଛନ୍ତି ଆମ ଦେହ ଭିତରେ ଶୈତାନ ପଶିଗଲା, ତମ ଦେହ ଭିତରେ ହିନ୍ଦୁ ଦେବାଦେବୀ ଶୈତାନ ହେଇକି ପଶିଗଲେ, ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ।
ବସ୍ ଟିକେ ଭାବନ୍ତୁ, ସେ ପର୍ଯ୍ୟନ୍ତ କିଛି ବି ଆୱାଜ ଉଠି ନଥିଲା, କିଛି ବି ଦଙ୍ଗାର ଆଶଙ୍କା ବି ନଥିଲା, ବଟ୍ ଅଲ୍ ଅଫ୍ ସଡନ୍ ଏମିତି ବିବାଦ ଷ୍ଟାର୍ଟ ହେଲା କ'ଣ ପାଇଁ? କିଛି ଡେଫିନେଟଲି କିଛି ବଡ଼ ମୁଦ୍ଦା ଥିବ, କିଛି ତ ଥିବ। କ'ଣ ପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ୟା ଉପରେ ଆୱାଜ ଉଠେଇବା ଷ୍ଟାର୍ଟ କରିଦେଲେ? ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ତାର ଭିତରକୁ ଯିବା ଆଣ୍ଡ ଆମେ ଆଳାପ ଆଲୋଚନା କରିବା ଏଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କ'ଣ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍, ଆମେ କାହା ବିଲିଫକୁ, କାହା ବିଶ୍ୱାସକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଆସ୍ଥାକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଅଦୃଶ୍ୟ ଶକ୍ତିକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଭଗବାନକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ସେମ୍ ଜିନିଷ ଯଦି ଆମ ସହ ହୁଏ, କିଏ ଆମର ଭଗବାନକୁ କ୍ୱେଶ୍ଚିନ୍ କରେ, ତ ଆମେ ସହିବା କି? ଯଦି ଆମେ ସହିବାନି, ଦେନ୍ ଯେଉଁ ଲୋକମାନେ ସେଇ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେଇ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରୁଛନ୍ତି, ସେମାନେ କେମିତି ସହିବେ ଯଦି ଜଣେ ଏମିତି ମନ୍ତବ୍ୟ ଦିଏ ଯୀଶୁଙ୍କୁ ନେଇ?
ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯେଉଁ ଭଗବାନ ମାନେ କ'ଣ, ଯିଏ ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ?
କ'ଣ ସତରେ ଏଇଟା ଅଫେନ୍ସିଭ ନଥିଲା? କଥାରେ ଅଛି, ଭଗବାନ ଯଦି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ତାଙ୍କ ମୃତ୍ୟୁ ନିଶ୍ଚିତ। ଯେମିତିକି ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଥିଲା। କେମିତି ହେଇଥିଲା? ଅଭିଶାପ ଦ୍ୱାରା। ଜଣେ ଶବର ତାଙ୍କୁ ତୀରର ଆଘାତ ଦେଇଥିଲା। ତୀରର ଆଘାତ କୋଉଠି ଲାଗିଥିଲା? ତାଙ୍କ ପାଦରେ। ଷ୍ଟିଲ୍ ସେ ମୃତ୍ୟୁବରଣ କରିଥିଲେ, ଷ୍ଟିଲ୍ ସେ ଦେହତ୍ୟାଗ କରିଥିଲେ। ଯଦି ସେ ଦେହତ୍ୟାଗ କରିଥିଲେ ଆଜ୍ ଏ ହ୍ୟୁମାନ୍, ଆଜ୍ ଏ ମଣିଷ, ଦେନ୍ ସେ କ'ଣ ଆମ ଭଗବାନ ନୁହନ୍ତି? ଆମେ ତାଙ୍କୁ ବିଶ୍ୱାସ କରିବା କଥା ନୁହଁ? ଆମେ ତାଙ୍କୁ ଅଦୃଶ୍ୟ ଶକ୍ତି ବୋଲି ଭାବିବା କଥା ନୁହଁ? ଅଦୃଶ୍ୟ ଶକ୍ତି ଭାବରେ ବିଲିଭ୍ କରିବା କଥା ନୁହଁ? ଫିଲ୍ କରିବା କଥା ନୁହଁ? ଦେନ୍ ଏଇ ଜିନିଷଟା ତ କଣ୍ଟ୍ରାଡିକ୍ଟ କରୁଛି ତପି ଭାଇଙ୍କର କଥାକୁ। ଆମ ପାଇଁ ସେ ଆମ ମହାପ୍ରଭୁ, ଆମ ବିଶ୍ୱାସ ପାଇଁ ସେ ଆମ ମହାପ୍ରଭୁ। ତପି ମିଶ୍ରଙ୍କର ଏତିକି ବି କମନ ସେନ୍ସ ନାହିଁ। ସେ ଡାଇରେକ୍ଟ ଆଲିଗେସନ୍ସ ଲଗେଇଦେଲେ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଉପରେ, ଭରସା ଉପରେ, ଅଦୃଶ୍ୟ ଶକ୍ତି ଉପରେ। ଏଇଟା କ'ଣ ଠିକ୍ ଥିଲା? ଏଇଟା କ'ଣ ଗୋଟେ କମ୍ୟୁନିଟିକୁ ଆକ୍ଷେପ ନଥିଲା? ଏଇଟା କ'ଣ ତାଙ୍କ ସମାଜକୁ, ତାଙ୍କ ବିଲିଫକୁ ଆକ୍ଷେପ ନଥିଲା? ତପି ମିଶ୍ର ଗୋଟେ ଜାଗାରେ କହିଲେ,
ସିଏ ଖାଲି ନାଁକୁ ଗୋଟେ କ'ଣ ଆମେ ଖ୍ରୀଷ୍ଟିଆନ, ଆମେ ଗୋଟେ ପୂଜା କରୁଛୁ, ତିନିଟା କ୍ରସ୍ ବାଲା ଗୋଟେ ପୂଜା କରୁଛୁ। ମୋ ପାଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ନୁହେଁ।
ଆଉ ଗୋଟେ ଜାଗାରେ କହିଲେ,
ପ୍ରଥମରୁ ମୁଁ କହି ରଖୁଛି, ମୁଁ ଖ୍ରୀଷ୍ଟିଆନ କମ୍ୟୁନିଟିର ଏଗେନଷ୍ଟରେ ନୁହେଁ।
हिपोक्रेसी की भी सीमा होती है।
ତପି ମିଶ୍ର ଗୋଟେ ନ୍ୟୁଜ୍ ବାଇଟ୍ ଆଣ୍ଡ ୟୁଟ୍ୟୁବ ଲାଇଭରେ ଏଇ ଜିନିଷ କହିଛନ୍ତି।
ମତେ ଏଇ 8-10 ଦିନ ମାନେ 6-7 ଦିନ ହବ, ଯୀଶୁ ଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଲେ। ଏଇଟା ଭାରି ନିରାଟ ସତ କଥା। ଯୀଶୁ ଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଲେ, ମତେ ଆସିକି କହିଲେ, ଦେଖ ତପି, ତୁ ଆଜିଠୁ ହେଲୁ ମୋର ପ୍ରିୟ ଶିଷ୍ୟ। ତୁ ହିଁ ମାନେ ଭାବ ଯେ ତୁ ଯାହା କହୁଛୁ ସେଇଟା ମୁଁ ତୋ ପାଟିରୁ କୁହା କରଉଛି। ତ ଯୀଶୁ ମୋ ସ୍ୱପ୍ନରେ ଆସିଲେ, ଆସିକି ମତେ କଣ କହିଲେ ଶୁଣ। ମତେ କହିଲେ, ତପି, ମୁଁ ତୋ ଦ୍ୱାରା ବହୁତ କିଛି କାମ କରିବା ପାଇଁ ଚାହୁଁଛି। ମୁଁ କହିଲି, କଣ କଣ କରାଇବେ କୁହନ୍ତୁ? କହିକି ସେ ମତେ କିଛି ଲୋକଙ୍କର ନାଁ କହିଲେ। ତା ଭିତରେ ଗୋଟେ ଲିଙ୍ଗରାଜ ବି ଅଛି, ଲିଙ୍ଗରାଜ କରିକି ଜଣେ ଅଛି। ମତେ ଆଉ ଚାରି ପାଞ୍ଚ ଜଣଙ୍କ ନାଁ କହିଲେ, ମୁଁ ଟିକେ ଭୁଲି ଯାଇଛି, ଲେଖିକି ରଖିଛି। ଲିଙ୍ଗରାଜ, ଆତ୍ମିକ ଔଷଧ, ଏଇସବୁ ନାଁ ସବୁ କହିଲେ। କହିକି କହିଲେ, ତପି, ଏମାନେ ମୋ ନାଁରେ ଫ୍ରଡ କରୁଛନ୍ତି ଓଡ଼ିଶାରେ। ମୁଁ କହିଲି, ଆଚ୍ଛା, କଣ କରିବି ମୁଁ? ନା, ଆଜିଠୁ ତୁ ଏମାନଙ୍କୁ ପୁରା ମାନେ ପ୍ରତିପକ୍ଷ ହେଇକି ଜବାବ ଦେ। ତୁ ମୋର ଦୂତ, ମୁଁ ତତେ ମଣିଷ ଜନ୍ମ ଇଏରୁ ମୁକ୍ତି କରିବି। ମୋ ନାଁ ନେଇକି ଯୋଉମାନେ ଭଣ୍ଡ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ତୁ ଜବାବ ଦେବୁ।
ମୁଁ ବୁଝିପାରୁନି, ତପି ମିଶ୍ର ଯୀଶୁଙ୍କୁ ସ୍ୱପ୍ନରେ ଦେଖିଲେ ନା ନିଜକୁ ପାଗଳଖାନାରେ? ତପି ମିଶ୍ରଙ୍କର ବହୁତ ସାରା ଷ୍ଟେଟମେଣ୍ଟ ମୋତେ ଏମିତି ଫିଲ୍ ହେଇଛି ଯେମିତିକି ସେ ନିଜେ ଅଲଗା କମ୍ୟୁନିଟିକୁ ପ୍ରୋଭୋକ୍ କରିଛନ୍ତି ଦଙ୍ଗା କି ଏଇସବୁ ଜିନିଷକୁ ଅପୋଜ କରିବା ପାଇଁ। କାହିଁକିନା ଯେତେ ଯାଏଁ ସେ ଏଇଥିରେ ଆକ୍ଟିଭ ନଥିଲେ, ସେ ଏମିତି କିଛି ଷ୍ଟେଟମେଣ୍ଟସ୍ ଦେଇନଥିଲେ, ସେତେ ଯାଏଁ ଏଇସବୁ କଣ୍ଟ୍ରୋଭର୍ସିଜ୍, ଏଇସବୁ ଦଙ୍ଗା, ଏଇସବୁ ଜିନିଷର କିଛି ବି ସୋର୍ସ ଅଫ୍ ନଥିଲା। ଏମିତି ଷ୍ଟେଟମେଣ୍ଟସ୍ ନା ଫିଲ୍ମର ନିର୍ମାତାମାନେ ଦେଇଛନ୍ତି, ନା ଫିଲ୍ମର ଆକ୍ଟର କରିଥିବା ସମ୍ବିତ ଦେଇଛନ୍ତି, ନା କେହି ବି। କିନ୍ତୁ ଜବାବ କାହାକୁ ମିଳୁଛି? ତପି ମିଶ୍ରଙ୍କୁ। କାହିଁକି? କାହିଁକି ନା ସେ ଏମିତି କିଛି ଭୁଲଭାଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉ ଷ୍ଟେଟମେଣ୍ଟର କିଛି ଅସ୍ତିତ୍ୱ ନାହିଁ। ନିଜକୁ ଠିକ୍ କରିବା ଚକ୍କରରେ କାହାକୁ ଭୁଲ କରିବା ମୂର୍ଖାମି। ସେଇ କଣ୍ଟ୍ରୋଭର୍ସିରେ ସେଇ ଜିନିଷ କରିଛନ୍ତି ଯୋଉ ଜିନିଷ ଆକ୍ଚୁଆଲି କରିବା କଥା ନଥିଲା ତାଙ୍କୁ। ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ମୁଁ ଏଇ ବିଷୟରେ ଡିସ୍କସନ୍ କରିବା ପାଇଁ ବହୁତ ଲେଟ୍ରେ ଆସିଲି। କାହିଁକି ନା ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ଇଭେନ୍ ସେ ବି ଦଉଥିଲେ। ବଟ୍ ଅଚାନକ କ'ଣ ହେଲା, I don't know. ମୁଁ ଅପୋଜ କରେ ସେଇ ଲୋକମାନଙ୍କୁ ଯୋଉ ଲୋକମାନେ ଏଇ ଧର୍ମାନ୍ତରୀକରଣ କରୁଛନ୍ତି ଜୋର ଜବରଦସ୍ତ କିଛି ଭୁଆଁ ବୁଲେଇକି। ମୁଁ ସେମାନଙ୍କୁ କରେ, ପୁରା କମ୍ୟୁନିଟିକୁ ନୁହଁ। ଜିନିଷ ଏଇଟା କି ଆମେ ଯେତେ ବି ଚେଷ୍ଟା କଲେ କାହାର ମନ ପରିବର୍ତ୍ତନ କରିପାରିବା ନାହିଁ। ସୋ ଆମେ କାହାକୁ ଜୋର ଜବରଦସ୍ତ ରଖିପାରିବାନି। ଯେମିତି କଥାରେ ଅଛି, ଜୋର ଜବରଦସ୍ତ ଦ୍ୱାରା କାହାର ଭଲ ପାଇବା ପାଇ ହୁଏନି, ଠିକ୍ ସେମିତି ଏଇ ଭଗବାନଙ୍କ ପାଇଁ ଆମର ଆସ୍ଥା ବିଶ୍ୱାସ ଜୋର ଜବରଦସ୍ତ ହେଇପାରିବ ନାହିଁ। ସୋ ସେଇଟା ଆମକୁ ବିଲିଭ୍ କରିବା ଦରକାର କି ଯୋଉମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯୋଉ ଏଜେଣ୍ଡା ଫେଲା ଯାଉଛି, ମୁଁ ମୋ ବାଇଟ୍ରେ ବି କହିଥିଲି କି ମୁଁ ସେଇ ଜାଗାର ଲୋକମାନଙ୍କ ଉପରେ କହୁଛି ଯୋଉ ଜାଗାରେ ଏଇ ଜିନିଷ ହେଇଛି, ବଟ୍ ସେଇଟା କହୁନି କି ଏଇଟା ସବୁ ଜାଗାରେ ହେଉଛି। ସେଇ ଜାଗାରେ ଏଜୁକେସନର ଟିକେ ଅଭାବ ରହୁଛି, that's Y ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏଇ ଯୋଉ ଗୁଣିଗାରେଡ଼ି ଜିନିଷ, ଏଇ ବାବା ବାଲା ଜିନିଷ, ଏଇ ଯୋଉ ତାନ୍ତ୍ରିକମାନଙ୍କ ଜିନିଷ, ଏଇଟା କ'ଣ ଆମ କମ୍ୟୁନିଟିରେ ହଉନି, ଆମ ଧର୍ମରେ ହଉନି? ହଉଛି। ସେଇ ଜାଗାରେ ହଉଛି ଯୋଉ ଜାଗାରେ ଏଜୁକେସନର ଅଭାବ ଅଛି। ଠିକ୍ ସେମିତି ସେଇ ସବୁ ଜାଗାରେ ଏଇ ସବୁ ଜିନିଷ ବି ହେଇପାରୁଛି। ସୋ ଏଇଟା ସବୁର ମୂଳରେ ଏଜୁକେସନ ବି ଥାଏ। ଯେଉଁମାନଙ୍କୁ ଯେମିତି ଭୁଆଁ ବୁଲାଯାଏ, ସେମାନେ ସେମିତି ହିଁ କାମ କରନ୍ତି। ସୋ ଆମେ ଯଦି ଠିକ୍ ହେଇଯିବା, ଆମର ସବୁ ଜାଗାକୁ ଯଦି ଏଜୁକେସନ ଠିକ୍ ସେ ପହଞ୍ଚିଯିବ, ଲୋକମାନେ ଏଜୁକେସନର ମହତ୍ଵ ବୁଝିପାରିବେ, ସେତେବେଳେ କେତେ ଜଣ ବି କୋଉ ଧର୍ମରୁ ଆସନ୍ତୁ, କୋଉ କମ୍ୟୁନିଟିରୁ ଆସନ୍ତୁ, କେହି ଆମକୁ ଚେଞ୍ଜ କରିପାରିବେନି, କେହି ଆମର ମନ ପରିବର୍ତ୍ତନ କରିପାରିବେ ନାହିଁ। ଫାର୍ଷ୍ଟ ଆମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାପରେ କାହା ଉପରେ। ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଏଇ କଣ୍ଟ୍ରୋଭର୍ସି ଉପରେ କିଛି କହିବା ପାଇଁ। ଯେହେତୁ ଏଇ କଣ୍ଟ୍ରୋଭର୍ସି ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ସମସ୍ତଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ବଟ୍ ମୁଁ ଏଇ ବିଷୟରେ ବହୁତ ଲେଟ୍ରେ ଏଥିପାଇଁ କହିବାକୁ ଆସିଲି, କାହିଁକିନା ମୋତେ ଠିକ୍ ଲାଗିଲାନି କି ଏଇ ଜିନିଷ ଯାହା ବି ହେଉଛି ନା, ମୋତେ ବହୁତ ଇଏ ଲାଗିଲା କି କ'ଣ ଚାଲିଛି। ଧର୍ମ ଧର୍ମ ଭିତରେ ରାଜନୀତି, ଧର୍ମ ଧର୍ମ ଭିତରେ ମତଭେଦ, ଏଇ ଧର୍ମର ଲୋକ ଏହା କହୁଛନ୍ତି, ସେ ଧର୍ମର ଲୋକ ସେୟା କହୁଛନ୍ତି। ସମସ୍ତେ ଏଇ ଗୋଟେ ଜିନିଷକୁ କହିଦେଉଛନ୍ତି କି ସେମାନଙ୍କ ଧର୍ମର ଲୋକମାନେ ବି ଆମର ଭଗବାନଙ୍କୁ ଅପମାନ କରିବା ଷ୍ଟାର୍ଟ କରିଦେଲେଣି କି ତମ ଭଗବାନ ବି ଏହା କରିଥିଲେ, ତମ ଭଗବାନ ବି ସେୟା କରିଥିଲେ। କାହିଁକି ଭାଇ ଏଇସବୁ ଷ୍ଟେଟମେଣ୍ଟ ଆପଣ ଦେଇଥିଲେ ଆଣ୍ଡ ସେଇ ଷ୍ଟେଟମେଣ୍ଟର ପ୍ରତିଫଳନ ଆମକୁ ଦେଖିବାକୁ ମିଳୁଛି, ଆମ ଭଗବାନଙ୍କ ଉପରେ କଥା ଆସିଯାଉଛି କାହିଁକି? ଆପଣ ଯଦି ତାଙ୍କ ଭଗବାନଙ୍କୁ କିଛି କହିନଥାନ୍ତେ, ସେମାନେ ଆମ ଭଗବାନଙ୍କୁ ବି କିଛି କହିନଥାନ୍ତେ। ଆମର ବିଶ୍ୱାସ ଆସ୍ଥା ଉପରେ କ୍ୱେଶ୍ଚନ ମାର୍କ ଆସିଯାଉଛି ଆପଣଙ୍କ ଯୋଗୁଁ। ସୋ ପ୍ଲିଜ୍ ଭାଇ, ଯେତେବେଳେ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଯେତେବେଳେ ନିଜର କିଛି ବାଇଟ୍ ଦେଉଛନ୍ତି, ଟିକେ ଦେଖି ଚାହିଁ କୁହନ୍ତୁ। ଆପଣ ଗୋଟେ ଗୋଟେ ଷ୍ଟେଟମେଣ୍ଟରେ କହୁଛନ୍ତି କି ମୁଁ ଖ୍ରୀଷ୍ଟିଆନ ଧର୍ମକୁ, ଖ୍ରୀଷ୍ଟିଆନ କମ୍ୟୁନିଟିକୁ ସମ୍ମାନ ଦିଏ, ମୁଁ ତାଙ୍କୁ ଭଲ ପାଏ, ତାଙ୍କ ଉପରେ ମୋର କିଛି ଆକ୍ଷେପ ନାହିଁ। ବଟ୍ ଗୋଟେ ଷ୍ଟେଟମେଣ୍ଟରେ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମ କିଛି ନୁହଁ। ମୁଁ ବୁଝିପାରୁନି ଭାଇ, ଆକ୍ଚୁଆଲି କ'ଣ ଚାଲିଛି। ଆଉ ଏତିକି କହିବି କି ଆମେ ଏଇ ଭାରତ ବର୍ଷରେ ନା ସବୁ ଧର୍ମକୁ ସମ୍ମାନ ଦଉଛେ। ସୋ ସବୁ ଧର୍ମର ନିଜର ନିଜର ଆସ୍ଥା ଓ ବିଶ୍ୱାସ ଅଛି, ନିଜର ଗୋଟେ ଗୋଟେ ଅଦୃଶ୍ୟ ଶକ୍ତି ଅଛନ୍ତି। ସୋ କାହାର ବିଶ୍ୱାସକୁ ଆମେ ଆକ୍ଷେପ କରିବା କଥା ନୁହେଁ, ନା କି ଆମେ କରିବା। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଦମଦାର video. Till then, take care, bye bye. Bhubaneswar Munda signing out. And ହଁ, ଆଉ ଗୋଟେ ମେଜର ଜିନିଷ ଆପଣମାନଙ୍କୁ ଦେଖିବାର ଥିଲା କି 4-5 ଦିନ ହେଲାଣି ଆସିଯାଇଛି ସିଲଭର ପ୍ଲେ ବଟନ୍। ମୁଁ ଏଇଟା ଅନବକ୍ସିଂ କରିନି, କିଛି ବି ଖୋଲିନି ଏପର୍ଯ୍ୟନ୍ତ, ଦେଖିବି ନାହିଁ, କାହିଁକି ନା ମୋତେ ଏଇଟା ବଡ଼ ଦାଣ୍ଡରେ ରଖିକି ଶ୍ରୀମନ୍ଦିର ଫ୍ରଣ୍ଟରେ ଖୋଲିବାର ଅଛି। ସୋ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖୁଛି, ଆର ସିଲ୍ ବି ମୁଁ ଫିଟେଇନି, କିଛି ବି କରିନି। ସୋ ଏବେ କିଛି ଦିନ ଭିତରେ ମୋତେ ଶ୍ରୀମନ୍ଦିର ଯିବାର ଅଛି। ସୋ ଏଇଥିପାଇଁ ହିଁ ଯିବାର ଅଛି, ଏଇଟା ଅନବକ୍ସିଂ କରିବାର ଅଛି। ବାକି ଯେଉଁ ମିଟଅପ୍ର ପ୍ଲାନ୍ ଭାବୁଥିଲି ମୁଁ, ସେଇଟା ଏବେ ଟିକେ ପୋଷ୍ଟପୋନ୍ କରିଛି, କାହିଁକି ନା ମୁଁ ଏଇ କଣ୍ଟ୍ରୋଭର୍ସିରେ ଏତିକି ଜାଣିଲି କି ଯେଉଁ ଲୋକମାନେ ମୋ ସହିତ ଥିଲେ, ସେମାନେ ଆକ୍ଚୁଆଲି ମୋ ସହିତ ନଥିଲେ। ବହୁତ କିଛି ବିଟ୍ରୟାଲ୍ସ ମିଳିଛି, ବହୁତ କିଛି ଜିନିଷ ମିଳିଛି ଯେଉଁଟା ମୋତେ ଆଘାତ ଦେଇଛି କି ନିଜ ଲୋକମାନେ ସବୁଠାରୁ ବଡ଼ ଶତ୍ରୁ ହେଇଥାନ୍ତି। ସୋ ସେସବୁ ଜିନିଷ ପାଇଁ ମୁଁ ଟିକେ ସେସବୁ ଜିନିଷ କରିବାକୁ ବି ଚାହୁଁନି ଏବେ। ବାକି ପୁରୀରେ ବଡ଼ଦାଣ୍ଡରେ ମୁଁ ଟାଇମିଂ ମୋର ଇନଷ୍ଟାଗ୍ରାମରେ ପକେଇଦେବି କି କେଉଁ ଟାଇମିଂରେ ମୁଁ ଯାଇକି ପହଞ୍ଚିବି, କେଉଁ ଟାଇମିଂରେ ଯିବୁ ଆମେ, ଦେଖା ହେବା। ଆଉ ଯଦି ଆପଣମାନଙ୍କ ଭିତରୁ କେହି ବି ଆସିବା ପାଇଁ ଚାହିଁବେ, ଅନବକ୍ସିଂରେ ଯୋଗ ଦେବା ପାଇଁ, ଆପଣମାନେ ଆସିପାରିବେ। ପ୍ରପର ମିଟଅପ୍ ନୁହଁ କିଛି, ଏଇଟା କିଛି ବି ମିଟଅପ୍ ନୁହଁ। ଆପଣମାନେ ଯେତିକି ଜଣ ବି ଆସିପାରିବେ, ଚାହୁଁଛନ୍ତି ଦେଖା କରିବା ପାଇଁ, ଚାହୁଁଛନ୍ତି ସିଲଭର ପ୍ଲେ ବଟନକୁ ଆପଣଙ୍କ ସହ ଅନବକ୍ସିଂ କରିବା ପାଇଁ, ଆପଣମାନେ ଆସିପାରିବେ। ଆଣ୍ଡ ମୁଁ ଖୁସି ହେବି ମୋ ଜଗା ସହିତ ଆପଣମାନେ ବି ଥିବେ, ଯେଉଁମାନଙ୍କ ଭଲ ପାଇବା ପାଇଁ ଏଇଟା ସମ୍ଭବ ହୋଇପାରିଛି। ସୋ ଚલો, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।